ପୁଣି ଚର୍ଚ୍ଚାରେ ଜଣେ ଭଣ୍ଡ ବାବା। ଯାଜପୁର ଜିଲ୍ଲା ପାଣିକୋଇଲିରେ ଶୋଷା ବାବାଙ୍କ ବିରୋଧରେ ଆସିଛି ଯୌନ ଶୋଷଣ ଅଭିଯୋଗ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର କେହି ସନ୍ତାନ ସନ୍ତତି ନଥିବାରୁ ଜଣେ ପଡ଼ୋଶୀଙ୍କ ପରାମର୍ଶରେ ଶୋଷା ବାବାଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ବାବାଙ୍କ ଆଶ୍ରମକୁ ଯାଇଥିଲେ ଆଉ ଶୋଷା ବାବା ତାଙ୍କୁ ଝଡ଼ାଫୁଙ୍କା କରିଥିଲେ। ପୂଜାର୍ଚ୍ଚନା କରିବା ବାହାନାରେ ଜବରଦସ୍ତ ଅସଦାଚରଣ କରିଥିବା ନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। 3 ଦିନ ନିଜ କବ୍ଜାରେ ରଖି ଦୁଷ୍କର୍ମ କରିବା ସହିତ କାହାରିକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ବାବା। ଏପରିକି ମହିଳାଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରି ତାଙ୍କୁ ବ୍ଲାକମେଲିଂ ବି କରୁଥିଲେ। ହେଲେ ସେ ଭିଡିଓ ସବୁକୁ ସୋସିଆଲ ମିଡିଆରେ ବାବା ଅପଲୋଡ କରିଦେବା ପରେ ଶୋଷା ବାବାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା।
ଯାଇଥିଲି, ମୋ ସ୍ୱାମୀର ଦେହ ଖରାପ, ମୋ ପିଲା ଛୁଆ ହଉନି, 2 ମାସ ହେଲାଣି ପିଲା ଗୋଟେ ମରିଯାଇଛି, 2 ବର୍ଷ ହେଲାଣି ଆଉ ପିଲା ଛୁଆ ହଉନି, ସେଥିପାଇଁ ମୁଁ ଯାଇଥିଲି। ମୋ ଇଜ୍ଜତ ସହିତ ଖେଳିଛି, ମୁଁ କାହାକୁ ମୁହଁ ଦେଖେଇ ପାରୁନି। ମୋ ଫଟୋ ରଖିଛନ୍ତି, ରେକର୍ଡ଼ିଂ କରିଛନ୍ତି, ମୋ ରେକର୍ଡ଼ିଂ ମୋ ଭିଡ଼ିଓ ଦେବେ, ନହେଲେ ମୁଁ ତାଙ୍କୁ ଆରେଷ୍ଟ କରିବି। ଆପଣ ଯଦି ପାରିବେନି, ମୁଁ ନହେଲେ ମୁଁ ନିଜେ ନବୀନ ପଟ୍ଟନାୟକ ପାଖକୁ।